Everyone, welcome back to my YouTube channel. So students, ଆଜି ଆମେ 5 କ୍ଲାସ୍ ଇଂଲିଶ ବୁକ୍ର lesson 4, The Little Round Bun, part 3କୁ reading କରିବା, ତା ସହିତ ଓଡ଼ିଆ ଆନାଲିସିସ୍ ମଧ୍ୟ କରିବା ଏବଂ ଏହି ଲେସନ୍ରେ ଥିବା ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ିକର ମିନିଂ ଏବଂ ଅପୋଜିଟ୍ ୱାର୍ଡ଼ ମଧ୍ୟ ଜାଣିବା। ସୋ ଭିଡ଼ିଓକୁ ପୁରା ଦେଖିବ, ଅଧାରୁ ସ୍କିପ୍ ବିଲକୁଲ ବି କରିବ ନାହିଁ ଏବଂ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। ଏହି ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ଏଣ୍ଟ୍ରାନ୍ସରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ମୁଁ ନେଇକି ଆସିବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମେ ଜାଣିପାରିବ। ଠିକ୍ ଅଛି, ତ ଏବେ ରିଡ଼ିଂ ଷ୍ଟାର୍ଟ କରିବା। Now read with me lesson 4, The Little Round Bun 3. Session 1, Socialization, Pre reading. See the picture. Now answer these questions. Who did the bun meet in this part of the story? Will he be able to run away or the fox will eat him up? Read and see. Text. By and by, the little round bun met a fox. "Stop, little round bun," said the fox. "I am going to eat you up." "Don't do that," said the bun. "I am going to sing you a little song." And he sang the song. The fox said, "Oh, what a pretty little song! Only I am afraid I don't hear well. Do hop on to my nose, pretty bun, and sing the song again, please." The little round bun jumped on the tip of the fox's nose and sang the song again. "Thank you, little pretty round bun," said the fox. "It's a lovely song indeed. Do hop on to my tongue and sing it once again for the last time." Little round bun jumped on the fox's tongue and snap. The fox swallowed it off and it was the last. No one saw the little round bun ever after. So ଆମର ରିଡ଼ିଂ ହେଇଗଲା କମ୍ପ୍ଲିଟ୍। ଏଠି ଦେଖ, ସେସନ୍ 1 ମିନ୍ସ କାଳାଂଶ 1, ସୋସିଆଲାଇଜେସନ୍ ମିନ୍ସ ସାମାଜିକରଣ, ପ୍ରି ରିଡ଼ିଂ ମିନ୍ସ ପଢ଼ିବା ପୂର୍ବରୁ। ତ ଆମର ରିଡ଼ିଂ ଭଲସେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଓଡ଼ିଆରେ ବୁଝିବା। ତ ପ୍ରଥମେ ଏଇଠି ଦେଖ, ଏଇଟା କାହାର ପିକ୍ଚର? ଏଇଟା ହେଉଛି ଗୋଟେ କୋକିଶିଆଳିର ପିକ୍ଚର ଆଉ ବନ୍ଟି ତା ପାଟି ଭିତରେ ଅଛି। ଆମ ମନରେ ପ୍ରଶ୍ନ ଆସୁଥିବ ଯେ ବନ୍ଟି ତା ପାଟି ଭିତରକୁ କେମିତି ଗଲା? କ'ଣ ସେ ଛାଁ ଛାଁ ଗଲା ନା ତାକୁ କୋକିଶିଆଳି ଜବରଦସ୍ତି ତା ପାଟିରେ ନେଇକି ବସେଇଛି? ଏମିତି କିଛି ପ୍ରଶ୍ନ ଆସୁଥିବ ନା? ତ ଆମେ ଏବେ ବିଷୟଟିକୁ ବୁଝିଲେ ଜାଣିପାରିବା। ତ ଆମେ ଜାଣିଛନ୍ତି ସମସ୍ତେ ଯେ କୋକିଶିଆଳି ସବୁଠୁ ଚାଲାକ ପ୍ରାଣୀ। ଯେତେ ବି ପ୍ରାଣୀ ଅଛନ୍ତି, ସବୁଠୁ ଚାଲାକ ହେଉଛି କି କୋକିଶିଆଳି। ତ ବନ୍ଟି ପ୍ରଥମେ ପାର୍ଟ 1ରେ ର୍ୟାବିଟ୍କୁ ଭେଟିଲା, ପାର୍ଟ 2ରେ ଗୋଟେ ଗଧିଆକୁ ଆଉ ଗୋଟେ ବିୟରକୁ ଭେଟିଲା, ଉଲ୍ଫ ଆଉ ବିୟରକୁ ଭେଟିଲା। କିନ୍ତୁ ସେମାନଙ୍କ ପାଖରୁ ଗୀତ ଗାଇକି ବନ୍ଟି ଗଡ଼ି ଗଡ଼ିକି ପଳେଇ ଆସିଲା। ତାମାନେ ସେମାନଙ୍କୁ ବୋକା ବନେଇକି ବନ୍ଟି ଗଡ଼ିକି ପଳେଇ ଆସିଥିଲା। କିନ୍ତୁ ଏହି ପାର୍ଟରେ ବନ୍ଟି କୋକିଶିଆଳିକୁ ବୋକା ବନେଇ ପାରିଛି ନା ନିଜେ ବୋକା ବନିଯାଇଛି? ବୁଝିପାରୁଛ? ତ ଆମେ ବୁଝିଲେ ହିଁ ଜାଣିପାରିବା। ପ୍ରି ରିଡ଼ିଂ ମିନ୍ସ ପଢ଼ିବା ପୂର୍ବରୁ। See the picture, ଏହି ପିକ୍ଚରଟିକୁ ଦେଖ। Now answer these questions. ଏହି କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Who did the bun meet in this part of the story? ଏହି ପାର୍ଟରେ ବନ୍ଟି କାହାକୁ ଭେଟିଲା? ମାନେ ପିଠାଟି କାହାକୁ ଭେଟିଲା? Will he be able to run away or the fox will eat him up? କ'ଣ ବନ୍ଟି ତା ପାଖରୁ ଦୌଡ଼ିକି ପଳେଇଯିବା ପାଇଁ ସକ୍ଷମ ହେବ ନା ଫକ୍ସଟି ତାକୁ ଖାଇଦେବ? Read and see, ପଢ଼ିବା ଏବଂ ଦେଖିବା। ଟେକ୍ସଟ, ପାଠ୍ୟ ବିଷୟ। By and by the little round bun met a fox. କ୍ରମେ ବାଟରେ ଯାଉଁ ଯାଉଁ ଦ ଲିଟିଲ୍ ରାଉଣ୍ଡ ବନ୍ ପିଠାଟି କାହାକୁ ଭେଟିଲା? ମେଟ୍ ଏ ଫକ୍ସ, ଗୋଟେ କୋକିଶିଆଳିକୁ ଭେଟିଲା। "Stop, little round bun," କିଏ କହିଲା? Fox, said the fox. କୋକିଶିଆଳି କହିଲା, ଛିଡ଼ା ହୁଅ ସେଇଠି ଗୋଲାକୃତି ପିଠା। "I am going to eat you up." ମୁଁ ତୁମକୁ ଖାଇବାକୁ ଯାଉଛି। "Don't do that," said the bun. ବନ୍ ତ ସମସ୍ତଙ୍କୁ ଏଇ କଥା କୁହେ, ସେମିତି କର ନାହିଁ।
"I am going to sing you a little song." ମୁଁ ତୁମ ପାଇଁ ଗୋଟେ ଛୋଟିଆ ଗୀତ ଗାଇବାକୁ ଯାଉଛି। And he sang the song. ଏକଥା କହିଲା ଏବଂ ଗୀତ ଗାଇବାକୁ ଆରମ୍ଭ କଲା। The fox said, "Oh, what a pretty little song." Pretty means ବହୁତ ସୁନ୍ଦର, ସଙ୍ଗ ମିନ୍ସ ଗୀତ। "Oh, what a pretty little song." କେତେ ସୁନ୍ଦର ଗୀତଟିଏ, କେତେ ସୁନ୍ଦର ଛୋଟିଆ ଗୀତଟିଏ। "Only I am afraid I don't hear well." କ'ଣ କହିଲା? କେବଳ ମୁଁ ଭୟଭୀତ ହେଇଯାଇଛି, ଯାହାଦ୍ୱାରା କି ମୁଁ ଗୀତଟିକୁ ଭଲ ଭାବରେ ଶୁଣିପାରି ନାହିଁ। ୱେଲ୍ ମିନ୍ସ ଭଲ ଭାବରେ। Do hop on to my nose, pretty bun. Pretty means Sundar, do hop means ସୁସ୍ୱାଦୁ ପିଠା, ମୋ ନାକ ପାଖକୁ ଡିଅଁ ଏବଂ ଦୟାକରି ଗୀତଟିକୁ ଆଉଥରେ ଗାଅ। Do hop on to my nose, pretty bun, and sing the song again, please. ମୋ ନାକ ପାଖକୁ ଆଉଥରେ, ସରି, ମୋ ନାକ ପାଖକୁ ଡିଅଁ ଏବଂ ଗୀତଟିକୁ ଦୟାକରି ଆଉଥରେ ଗାଅ। ବୁଝିପାରୁଛ? The little round bun jumped. ଛୋଟ ଗୋଲାକୃତି ପିଠା କ'ଣ କଲା? କୋକିଶିଆଳି ନାକର ଅଗ୍ରଭାଗକୁ ଡେଇଁଲା। Jumped on the tip of the fox nose. ନାକର ଅଗ୍ରଭାଗକୁ ଡେଇଁଲା। ଟିପ୍ ମିନ୍ସ ଅଗ୍ରଭାଗ, ଫକ୍ସ ନୋଜ୍ ମିନ୍ସ କୋକିଶିଆଳିର ନାକ, ଜମ୍ପଡ ମିନ୍ସ ଡେଇଁଲା, ରାଉଣ୍ଡ ମିନ୍ସ ଗୋଲାକାର। ବୁଝିପାରୁଛ? And sang the song again. ଡେଇଁଲା ଏବଂ ପୁଣି ଥରେ ଗୀତଟିକୁ ଗାଇବାକୁ ଲାଗିଲା। "Thank you, little pretty round bun." କିଏ କହିଲା? ତୁମକୁ ଧନ୍ୟବାଦ, ଛୋଟ ସୁନ୍ଦର ଗୋଲାକୃତି ପିଠା। ପ୍ରିଟି ମିନ୍ସ ସୁନ୍ଦର, ଆମେ ଜାଣିଛନ୍ତି। ସେଡ୍ ଦ ଫକ୍ସ। ଫକ୍ସ ତାକୁ ଧନ୍ୟବାଦ ଜଣେଇଲା। କାହାକୁ? ପିଠାକୁ। ପିଠାଟି ଏତେ କଷ୍ଟ କରିକି ତା ନାକ ଆଗକୁ ଯାଇଛି ଗୀତ ବୋଲିବା ପାଇଁ। ବୁଝିପାରୁଛ? କିନ୍ତୁ ପିଠାଟି ଜାଣିପାରୁନି ଯେ କୋକିଶିଆଳି ତାକୁ ବୋକା ବନଉଛି। ବୁଝିପାରୁଛ? "It's a lovely song indeed." ଏହା ପ୍ରକୃତରେ ଗୋଟେ ସୁନ୍ଦର ଗୀତ। ଇଣ୍ଡିଡ୍ ମିନ୍ସ ପ୍ରକୃତରେ, ଲଭଲି ମିନ୍ସ ସୁନ୍ଦର। Do hop on to my tongue and sing it once again for the last time. ମୋ ନିଜ, ସରି, ମୋ ଜିଭ ଉପରକୁ ଡିଅଁ ଏବଂ ଶେଷ ଥର ପାଇଁ ଏହାକୁ ଆଉ ଥରେ ଗାଅ। କିଏ କହୁଛି? କୋକିଶିଆଳି କହୁଛି। Do hop on to my tongue and sing it once again. ମୋ ଜିଭ ଉପରକୁ ଡିଅଁ ଏବଂ ଶେଷ ଥର ପାଇଁ ଆଉ ଥରେ ଗୀତଟିକୁ ଗାଅ। Little round bun jumped on the fox tongue. କ'ଣ କଲା ନା, ଛୋଟ ଗୋଲାକୃତି ପିଠା କୋକିଶିଆଳି ଜିଭ ଉପରକୁ ଡେଇଁଲା ଏବଂ snap and snap. Snap means suddenly break. ଗୋଟେ ଜିନିଷ ସଡନଲି ଭାଙ୍ଗିଯିବ, ସେଠୁ ଯେଉଁ ଶବ୍ଦ ବାହାରେ, ସେଇଟା ହେଉଛି ସ୍ନାପ୍। ଆମେ ଯେତେବେଳେ ଗୋଟେ କ୍ରଞ୍ଚି ଜିନିଷ ଖାଆନ୍ତି, କଡ଼କିନା ସାଉଣ୍ଡ ହୁଏନି? ସେଇଟା ହେଉଛି snap. The fox swallowed. Swallowed means ଗିଳି ଦେଲା। It up and it was the last. ଏହା ଶେଷ ଥିଲା। କାହାର? ପିଠାର। No one saw the little round bun ever after. କେହି ବି ଏହା ପରଠାରୁ ଛୋଟ ଗୋଲାକୃତି ପିଠାକୁ ଆଉ ଦେଖି ନାହାନ୍ତି। ବୁଝିପାରୁଛ? ଗୋଲାକୃତି ପିଠାଟା ବାକି ତିନି ଜଣଙ୍କୁ ବୋକା ବନେଇକି ତାଙ୍କ ପାଖରୁ ଖସିକି ପଳେଇ ଆସିଥିଲା, କିନ୍ତୁ ଏଠି ସେ ନିଜେ ବୋକା ବନିଗଲା। ମାନେ ଫକ୍ସ ତାକୁ ବୋକା ବନେଇକି ତା ପାଟିକୁ ନେଇଗଲା ଆଉ ତାକୁ ଗିଳି ଦେଲା। ତ ଷ୍ଟୋରିଟି ବହୁତ ଭଲ ଲାଗିଲା ନା? ଇଣ୍ଟରେଷ୍ଟିଂ ଲାଗିଲା ନା? ତ ଏବେ ଆମେ କୋଶ୍ଚିନ୍ ଆନ୍ସର ନେକ୍ସଟ ଭିଡ଼ିଓରେ କରିବା, ଠିକ୍ ଅଛି? ତ ଭଲ ଭାବରେ ରିଡ଼ିଂ କରିନେବ ଆଉ ଡିଫିକଲ୍ଟ ୱାର୍ଡ଼ସର ମିନିଂ କହିଲି, ତାକୁ ମଧ୍ୟ ନୋଟ୍ କରିନେବ। ଆମେ ପରବର୍ତ୍ତୀ ଭିଡ଼ିଓରେ ଏଥିରେ ଥିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଏବଂ ପୁଣି ଆମେ